ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ ସିନେମା ସବୁ ରେକର୍ଡ଼ ଭାଙ୍ଗିଦେବ। ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ ସିନେମା କର୍ମର ରେକର୍ଡ଼ ଭାଙ୍ଗିବ। ୱାଇଫ୍ ସିନେମା ପରବର ରେକର୍ଡ଼ ଭାଙ୍ଗିବ। ୱାଇଫ୍ ସିନେମା ସବୁ ଫିଲ୍ମ ଦମନର ବି ରେକର୍ଡ଼ ଭାଙ୍ଗିବ। ବର୍ଷା ପ୍ରିୟଦର୍ଶିନୀଙ୍କୁ କାହା ସହିତ ଆପଣ ତୁଳନା କରନ୍ତୁ ନାହିଁ, ଫାଷ୍ଟ କଥା ମୁଁ କହୁଛି। ଆଉ ହଁ, ନେଗେଟିଭ୍ କମେଣ୍ଟ କରିବା ପୂର୍ବରୁ ଆଗ ଟ୍ରେଲର ଦେଖ, ତାପରେ ଯାଇକିନା କହିବ ହେଲା କେମିତି କ'ଣ ଟ୍ରେଲର ଲାଗିଲା। ତ ବର୍ଷା ପ୍ରିୟଦର୍ଶିନୀ କହିବା ମୋର କିଛି ଉଦ୍ଦେଶ୍ୟ ନୁହେଁ। ଏଠି ଯେମିତି ମୋତେ ଟ୍ରେଲର ଦେଖିକିନା ଫିଲ୍ ହେଇଥିବ, ମୁଁ ସେଇଟା ଜେନ୍ୟୁନ୍ ରିଭ୍ୟୁ ହିଁ ଦେବି। ଆଉ ସେମିତି କୌଣସି ମୁଭିକି ମୁଁ ତଳକୁ ପକାଇବାକୁ କୌଣସି ଉଦ୍ଦେଶ୍ୟ ନାହିଁ। ଟାଇଟେଲଟି ହେଉଛି ୱାଇଫ୍, ଦେନ୍ ଷ୍ଟୋରି ବି ୱାଇଫ୍ ଉପରେ ହିଁ ହେଇଛି। ଗୋଟେ ୱାଇଫ୍ କେତେ ଷ୍ଟ୍ରଗଲ୍ କରୁଛି ବା ଗୋଟେ ୱାଇଫ୍ କି କ'ଣ କରିବା ଦରକାର ଗୋଟେ ରିଲେସନସିପ୍ କି ବଞ୍ଚେଇବାକୁ ହେଲେ, ତ ସେଇ ଜିନିଷ ହିଁ ଆପଣଙ୍କୁ ଟ୍ରେଲର ଦେଖିବାକୁ ମିଳିବ। ଟ୍ରେଲର ଏଇଟା ହିଁ ଫୁଲ୍ ଫିଲ୍ମ। ଆଉ ଫିଲ୍ମ ଦେଖିବା ପାଇଁ ଏକ୍ସଟ୍ରା କିଛି ଜାଣିବାକୁ ପଡ଼ିବନି, ଆପଣ ଜାଣିଯିବେ। ଟ୍ରେଲର ଦେଖନ୍ତୁ, ପୁରା ଫିଲ୍ମର ଷ୍ଟୋରି ଜାଣିଯିବେ। ଟ୍ରେଲରଟିରେ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟୁଜିକ୍ ଭିଡ଼ିଓ। ମାନେ କହିବାକୁ ଗଲେ ଏଇଟା ମ୍ୟୁଜିକ୍ ଭିଡ଼ିଓରେ ହିଁ ଷ୍ଟାର୍ଟିଂ ଆଉ ଏଣ୍ଡିଂ ହେଇଗଲା ନା। ତ ସେଇଟା ଟ୍ରେଲର ତ କହିବ କମ୍, ସେଇଟା ମ୍ୟୁଜିକ୍ ଭିଡ଼ିଓ ହିଁ କହିବ। ଆଉ ଗୋଟେ କଥା ହେଲା, ସେ ଟ୍ରେଲରରେ ହିଁ ସେମାନେ ଟୋଟାଲି କାହାଣୀଟାକୁ ଦେଖେଇ ଦେଇଛନ୍ତି, ଆଉ କିଛି ନାହିଁ ସିନେମା ଯାଇକି ଦେଖିବା ପାଇଁ। ମାନେ ସେ ଟ୍ରେଲରଟିରେ ହିଁ ତାଙ୍କର ସମ୍ପୂର୍ଣ୍ଣ କାହାଣୀ ହିଁ ଅଛି, ଆଉ ଏକ୍ସଟ୍ରା କିଛି ନାହିଁ ଯେଉଁ ଜିନିଷକୁ ଆପଣ ୱେଟ୍ କରି ରହିବେ ଯାଇକି ମୁଁ ସିନେମା ହଲ୍ରେ ଦେଖିବି। ବୁଝିପାରୁଛନ୍ତି ତ? ଯେତେବେଳେ କର୍ମ ଫିଲ୍ମର ଆସିଲା ଟିଜର କି ଯେକୌଣସି ଫିଲ୍ମର ଟିଜର ଆସୁ, ତ ପ୍ରଥମେ କ'ଣ ହେଉଛି, ସେମାନେ କିଛି କିଛି ଛାଡ଼ୁଛନ୍ତି, ସସ୍ପେନ୍ସ ଦେଉଛନ୍ତି କିମ୍ବା କିଛି ଛାଡ଼ୁଛନ୍ତି ଯେଉଁ ଜିନିଷଟା ହିଁ ଆପଣଙ୍କୁ ଟାଣିକି ନେବ ସିନେମା ହଲ୍କୁ। ତ ଏଠି ସେମିତି କିଛି ନାହିଁ। ଏଇଟା ମୋତେ ପୁରା ଟେଲିଫିଲ୍ମ ହିଁ ଲାଗୁଛି, ନର୍ମାଲ ଷ୍ଟୋରି। ଷ୍ଟୋରି ତ ପୁରା ଟ୍ରେଲରରେ ସେମାନେ ଦେଖେଇ ଦେଇଛନ୍ତି, ଏକ୍ସଟ୍ରା କିଛି ନାହିଁ କହିବା ପାଇଁ। ଆପଣ ଟ୍ରେଲର ଦେଖିଲେ ବି ଷ୍ଟୋରି କ'ଣ ଜାଣିଯିବେ। ମୋତେ ଲାଗୁଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାୟୋଗ୍ରାଫିକି ନେଇକି ହେଇଛି ଏ ଫିଲ୍ମଟା ଲାଗୁଛି। ହେଲେ ଆଜିକାଲିକା ଜେନେରେସନ୍ ଯେଉଁ ଏମିତି ହେଲାଣି, ତ ଯଦି ତୁମେ ଫିଲ୍ମ ବନଉଛ, ଆଜିକାଲିକା ପିଲାଙ୍କ ଦେଖିକିନା ହିଁ ଫିଲ୍ମ ବନାଅ। କାହିଁକିନା ସେମାନେ ଏତେ ୱେବ୍ ସିରିଜ୍ ଦେଖିକିନା, ଏତେ ଫିଲ୍ମ ଦେଖିକିନା, ମାର୍ବଲ, ଡିସି କମିକ୍ ସବୁ ଦେଖିକିନା ତାଙ୍କର ଏକ୍ସପେକ୍ଟେସନ୍ ପୁରା ହାଇ ହେଇଯାଉଛି। ଦେନ୍ ସେମାନେ ବହୁତ କଷ୍ଟରେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, କୋଚିତ ଦେଖୁଛନ୍ତି, କିନ୍ତୁ ବହୁତ କଷ୍ଟରେ ଦେଖୁଛନ୍ତି। ଯଦି ବି ଦେଖିବାକୁ ସେମାନେ ଏତେ ଟଙ୍କା ଦେଇ ହଲ୍କୁ ଯିବେ, କ'ଣ ପାଇଁ ଏମିତି ଗୋଟେ ନର୍ମାଲ ଷ୍ଟୋରି ଦେଖିବେ, ଯେଉଁ ଷ୍ଟୋରି ସେମାନେ ଛୋଟବେଳୁ ଦେଖି ଆସିଛନ୍ତି, ଓଡ଼ିଆ ଫିଲ୍ମରେ ଘଟୁଛି? କିଛି ଏକ୍ସଟ୍ରା ବନାଅ ନା। ଯେମିତି କର୍ମ ରିଲିଜ୍ ହେଲା, କିଛି ଏକ୍ସଟ୍ରା ଆସିଲା। ପରବରେ କିଛି ଏକ୍ସଟ୍ରା ଆସିଲା, କିଛି ଅଲଗା ୟୁନିକ୍ କଣ୍ଟେଣ୍ଟ। ଦେନ୍ ଏଇଟା ବି ୟୁନିକ୍ ବନାଅ। ତ ସେଇଟା ହେଲା ମ୍ୟାଟର। ଲାଇଫକୁ କେଉଁଠୁ କପି କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କର ନିଜର ବାୟୋଗ୍ରାଫି କ'ଣ? ତ ଫିଲ୍ମ ଦେଖିବାକୁ ଯାଆନ୍ତୁ, ମନା କରୁନି। ବାସ୍ ଟ୍ରେଲରର ରିଭ୍ୟୁଟା ମୁଁ ଦେଉଥିଲି କେମିତି କ'ଣ ହେଇଛି। ଦେନ୍ ଟ୍ରେଲର ମୋ ହିସାବରେ ରେଟିଂ ରହିବ 10ରୁ 4.5, ବେଶୀ ରହିବନି, ବାସ୍ 4.5 ରହିବ। କାହିଁକିନା ଟେଲିଫିଲ୍ମ ହିଁ ମୋତେ ଏଥିରେ ଲାଗୁଛି। ଟ୍ରେଲର ଏତେ ମୋତେ ଖାସ୍ ଲାଗିଲାନି। ଦେନ୍ ଯଦି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି, ଦେନ୍ କମେଣ୍ଟ କରିବେ। ସେ ଟ୍ରେଲରଟିର ଯଦି ଆପଣ କମେଣ୍ଟ ସେକ୍ସନକୁ ଯିବେ, ମାନେ ସମସ୍ତେ କହିଛନ୍ତି ଏଇଟା ଫିଲ୍ମ ନୁହଁ, ସିରିଏଲ୍। କିନ୍ତୁ ସିରିଏଲ୍ ନୁହଁ, ଟେଲିଫିଲ୍ମ ଭଳିଆ ହେଇଛି। ଦେନ୍ ଫିଲ୍ମର ଲେବୁଲକୁ ସେ ମ୍ୟାଚ୍ କରୁନି। ଆଉ ପୁରା ବର୍ଷା ପ୍ରିୟଦର୍ଶିନୀଙ୍କର ସେ ବାୟୋଗ୍ରାଫି ମୋତେ ଲାଗୁଛି ପୁରା 100%। ଦେନ୍ ନିଜକୁ ପ୍ରୁଭ୍ କରିବା ପାଇଁ ୱାଇଫ୍ର ଗୋଟେ ସେ ମୁଭି ବନାଉଛନ୍ତି, ଯେଉଁଟାକି ମୋତେ ଫିଲ୍ ହେଉଛି ଗୋଟେ ୱାଇଫ୍ କେମିତି ରିଲେସନସିପ୍କୁ ବଞ୍ଚେଇବ, ଏ ନେଇ ସେ ବନେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ ସିନେମା ସବୁ ରେକର୍ଡ଼ ଭାଙ୍ଗିଦେବ। ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ୍ ସିନେମା କର୍ମର ରେକର୍ଡ଼ ଭାଙ୍ଗିବ। ୱାଇଫ୍ ସିନେମା ପରବର ରେକର୍ଡ଼ ଭାଙ୍ଗିବ। ୱାଇଫ୍ ସିନେମା ସବୁ ଫିଲ୍ମ ଦମନର ବି ରେକର୍ଡ଼ ଭାଙ୍ଗିବ। ବର୍ଷା ପ୍ରିୟଦର୍ଶିନୀଙ୍କୁ କାହା ସହିତ ଆପଣ ତୁଳନା କରନ୍ତୁ ନାହିଁ, ଫାଷ୍ଟ କଥା ମୁଁ କହୁଛି। ମୁଁ କହୁନି, ଏକଥା କହୁଛନ୍ତି କମେଣ୍ଟ ସେକ୍ସନରେ। ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ଫ୍ୟାନ୍ ଏକଥା କହୁଛନ୍ତି। ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟା ଥିଲା ମୋର ପାଖାପାଖି ଭଲ ଭ୍ୟୁ ଯାଇଛି ସେଥିରେ। ଦେନ୍ ସେଥିରେ ମୋର ଥମ୍ବନେଲ୍ ଥିଲା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକିନା। ଦେନ୍ ଆପଣ ସେଇଟା ଭିଡ଼ିଓଟା ଲିଙ୍କ୍ ଦେଇଦେବି, ଦେଖିଦେବେ। ସେ ଭିଡ଼ିଓଟିରେ ମୁଁ କେବଳ କହିଥିଲି ଯେ ଯେମିତି କର୍ମ ଫିଲ୍ମ ଅନୁଭବ ମହାନ୍ତିଙ୍କର କମ୍ବ୍ୟାକ୍ କରିଦେଲା, ସେମିତି ବର୍ଷା ପ୍ରିୟଦର୍ଶିନୀଙ୍କର କମ୍ବ୍ୟାକ୍ ୱାଇଫ୍ରେ ହେଇପାରୁଛି କି? ଏଇଟା ହିଁ ମୁଁ କହିଥିଲି, କାହାକୁ କାହା ସହିତ କମ୍ପେୟାର କରିନଥିଲି। ବାସ୍, ସେଥିରେ କମେଣ୍ଟ ଯାହା ଦେଲେ ଛାଡ଼, ଆପଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନାଉଛି, ଟ୍ରେଲର ରିଭ୍ୟୁ କରିଛି। ମାନେ ୱାଇଫ୍ ସିନେମାର ଟ୍ରେଲର ରିଲିଜ୍ ହେଇଗଲାଣି 2 ଦିନ ହେଲାଣି। ୱାଇଫ୍ ସିନେମାର ଟ୍ରେଲର ରିଲିଜ୍ ହେଇଯାଇଛି 2 ଦିନ ହେଲା, ତ ତାର ମୁଁ ଏଠି ରିଭ୍ୟୁ ଦେଉଛି। ତ ଆପଣ ଦେଖନ୍ତୁ, ସେ ଟ୍ରେଲରଟା କେମିତି ଲାଗିଲା ଆପଣ ମୋତେ କହିବେ। ଆଜିକାଲି ଛୁଆ ମାର୍ବଲ, ଡିସି କମିକ୍ସ ଏଗୁଡ଼ା ସବୁ ଦେଖିକିନା ତାଙ୍କର ଏକ୍ସପେକ୍ଟେସନ୍ ପୁରା ହାଇ ହେଇ ରହୁଛି। ହାଇ ଲେବୁଲର ୱେବ୍ ସିରିଜ୍, ହାଇ ଲେବୁଲର ସିନେମା, ସବୁ ଜିନିଷ ହାଇ ଲେବୁଲର ଦେଖିକିନା ତାଙ୍କ ମାଇଣ୍ଡ ହିଁ ସେଇଭଳିଆ ହୋଇଯାଇଛି ଯେ ସେମାନେ ସବୁ ଫିଲ୍ମରୁ ମିଷ୍ଟେକ୍ ଧରିଦେବେ। ଯେତେ ବଡ଼ ବଡ଼ ଫିଲ୍ମ ହେଲେ ବି ସେଥିରୁ ବି ମିଷ୍ଟେକ୍ ବାହାର କରିଦେଉଛନ୍ତି। ଆଉ ଓଡ଼ିଆ ଫିଲ୍ମ ତ ଦେଖୁନାହାନ୍ତି, ବହୁତ ବହୁତ ରେୟାର ଦେଖୁଛନ୍ତି। ଆଉ ଯାହାକୁ ବି ଦେଖୁଛନ୍ତି, ଏତେ ସପୋର୍ଟ କରୁଛନ୍ତି। ଏ ଟାଇମ୍ରେ ଫାଲତୁ ସିନେମା ନ ବନେଇ ଯଦି ସମସ୍ତେ ଚେଷ୍ଟା କରିବେ, କିଛି ଭଲ ସିନେମା ବନେଇବେ, ଠିକ୍ ପଇସାକୁ ଠିକ୍ ୱେରେ ହିଁ ଇନଭେଷ୍ଟ କରିବେ, ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରିବ। ତ ଆମେ ବି ସପୋର୍ଟ କରିବୁ, ସବୁ ସବୁ ଓଡ଼ିଆ ସିନେମାକୁ ସପୋର୍ଟ କରିବୁ, ୱାଇଫ୍ ମୁଭି, ସବୁ ମୁଭିକୁ ସପୋର୍ଟ କରିବୁ, କିନ୍ତୁ ସେଇଭଳିଆ କଣ୍ଟେଣ୍ଟ ଦରକାର। ତ ସେଇଟା ହେଉଛି ମ୍ୟାଟର୍।